ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ଆଶ୍ରମପାଟଣାସ୍ଥିତ ଭଲିବଲ ୟୁନିୟନ ଓ ପ୍ରଫୁଲ୍ଲ ପାଠାଗାର ମିଳିତ ଆନୁକୂଲ୍ୟରେ 32ତମ ରାଜ୍ୟସ୍ତରୀୟ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ 14 ତାରିଖରେ ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ ଏବଂ 15 ତାରିଖରେ ପୁରୁଷ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିପାଇଁ ନିରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ଟୁର୍ଣ୍ଣାମେଣ୍ଟ ପାଇଁ ନୂତନ ଜର୍ସି ଉନ୍ମୋଚିତ ହୋଇଛି। ଏହି ସମ୍ମିଳନୀରେ ଅଧ୍ୟାପକ ଲକ୍ଷ୍ମୀଧର ପ୍ରଧାନ, ଦୀପ୍ତି ଦାସ, ସମ୍ପଦ ବେହେରା, ରମେଶ ମହାନ୍ତି, ଅର୍ଜନ ରାୟ, ଅମିତ ଆଚାର୍ଯ୍ୟ, ଇନ୍ଦ୍ରମଣି ସାହୁ, ପ୍ରମୋଦ କୁମାର ସାହୁ, ରୋଜାଲିନ ଅଣ୍ଡିଆ, ଲକ୍ଷ୍ମୀପ୍ରିୟା ପାଲ, ପ୍ରଦୀପ୍ତ ସାହୁ, ରମାକାନ୍ତ ବେହେରା, କନକ ସର୍ଜନ ସିଂ, ସ୍ଥାନୀୟ ସରପଞ୍ଚ ଲିପକ କୁମାର ସାହୁଙ୍କ ସମସ୍ତ କର୍ମକର୍ତ୍ତା ଓ ଖେଳାଳି ଉପସ୍ଥିତ ଥିଲେ।
ଆମର ସ୍ଥାନୀୟ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ସ୍ଥାନୀୟ ଅଞ୍ଚଳର କିଛି ଶୁଭେଚ୍ଛୁ ଏବଂ ପାଖରେ ଥିବା ଆଶ୍ରମପାଟଣା କଲେଜ, ବିଜୁ ପଟ୍ଟନାୟକ କଲେଜ ଏବଂ ବୀଣାପାଣି ହାଇସ୍କୁଲର ସମସ୍ତ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଏବଂ ଅଞ୍ଚଳର ସମସ୍ତ ସାଧାରଣ ଜନତା ମଧ୍ୟ ଆମକୁ ସମର୍ଥନ ଦେଉଛନ୍ତି। ତା ସହିତ ଆପଣମାନେ ତ ସମ୍ପଦ ବେହେରାଠାରୁ ଆମର ଅତିଥିମାନଙ୍କ ବିଷୟରେ ଜାଣିଲେ ଏବଂ ଆମର ଯେଉଁ ଏବେ ସାର୍ କହୁଥିଲେ, ଯେଉଁ ଆମର ଆକ୍ଚୁଆଲ ଯେଉଁ ଲକ୍ଷ୍ୟ ଅଛି ଏବଂ ଏଇ ଚଳିତ ବର୍ଷ ମଧ୍ୟ ଚାରିଜଣ ପିଲା ବିଭିନ୍ନ ଜାଗାରୁ, ରାଜ୍ୟର ବିଭିନ୍ନ ଜାଗାରୁ ଆସିକରି ଆମର ଏଠି ଲଜିଂ ବୋର୍ଡିଂ ସହିତ ଆମେ ତାଙ୍କୁ ଫାସିଲିଟିସ୍ ଦେଉଛୁ। ତା ସହିତ ସେମାନେ ମଧ୍ୟ କ୍ରୀଡ଼ା ଶିଖୁଛନ୍ତି।
ସ୍ଥାନୀୟ ଆଶ୍ରମପାଟଣା ଭଲିବଲ ୟୁନିୟନ ଏବଂ ପ୍ରଫୁଲ୍ଲ ପାଠାଗାର ଆନୁକୂଲ୍ୟରେ 32ତମ ରାଜ୍ୟସ୍ତରୀୟ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବ। ଏଥିରେ ଦୁଇ ବର୍ଗକୁ ଆମେ ସାମିଲ କରିଛୁ। ଆସନ୍ତାକାଲି ଫେବୃଆରୀ 14 ତାରିଖରେ ମହିଳା ବର୍ଗର ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଥିବା ବେଳେ 15 ତାରିଖରେ ପୁରୁଷ ବର୍ଗର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିରେ ମହିଳା ବର୍ଗରେ କେନ୍ଦ୍ରାପଡ଼ା women team, Paradip Port Trust women team, Odisha Police women team ଏବଂ ଆମର ସ୍ଥାନୀୟ ଆଶ୍ରମପାଟଣା ଭଲିବଲ ଓମେନ୍ ଟିମ୍, ଏଇଭଳିଆ ଚାରି ଗୋଟି ଟିମ୍ ଅଂଶଗ୍ରହଣ କରିବାକୁ ଯାଉଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।